ବିଷ ପାତ୍ର ମୋ ଜୀବନ ନ କୁହ ନ କୁହ। ପୋଡ଼ା କପାଳରେ ମୋରା କହି ବଞ୍ଚିବି ସଂସାର। ବିଧାତା କପାଳେ ମୋର, ବିଧାତା କପାଳେ ମୋର ଲେଖିଛି ନିଆମାନ, ନ କୁହ ନ କୁହ ମତେ। ପ୍ରଜାଙ୍କ ମଙ୍ଗଳ ପାଇଁ ଗଲା ମୋ ସୁଖ ଉଭେଇ। ବ୍ରଜରାଜ ଚିନ୍ତି ଲେଖେ, ବ୍ରଜରାଜ ଚିନ୍ତି ଲେଖେ, ଧନ୍ୟ ଧନ୍ୟ ମୋ ଜୀବନ, ନ କୁହ ନ କୁହ ମତେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ରାଜା ଜୟସେନ, ରତ୍ନ ଭଳି ଉଜ୍ଜଳିତ ଏଇ ଜୟନ୍ତ ନଗର ହେଲେ ରାଜା ଉଜ୍ଜଳିତ ବଦନ ତୋର ଆଜି ଦିଶୁଛି ମଳିନ। ଚିନ୍ତା କରିପାରୁଛନ୍ତି ତ ରାଜା, କେତେ ଦିନ ଚାଲିବ ସଂସାର ମଧ୍ୟରେ ଏମିତି କଳହ?
ଦେବର୍ଷି, ଦେବର୍ଷି, ଯାହାର ଜୀବନଟା ଡୁବି ଯାଇ ଏ ଅନ୍ଧାର ଗର୍ଭରେ,
ରାଜା ନାରାୟଣ ନାରାୟଣ।
ତାକୁ ତମେ କଣ ଆଲୋକ ଦେଇ ଉଜ୍ଜଳିତ କରିପାରିବ?
ରାଜା, ନିଜର ଦୁଃଖ ଯଦି ଅନ୍ୟ କାହା ଆଗରେ ପ୍ରକାଶ କରାଯାଏ, ସଦା ସର୍ବଦା ସଦା ସର୍ବଦା ସେହି ଦୁଃଖଟାର ହୋଇଥାଏ ଲଘାବ।
ଦେବର୍ଷି, ଅଶାନ୍ତ ଗର୍ଭରେ ଡୁବି ଯାଇଥିବା ବେସାହାରା ମୋହରି ଜୀବନ
ରାଜା,
ତମେ ତାକୁ କଣ ଆଲୋକ ଦେଇ ଉଜ୍ଜଳିତ କରିପାରିବ?
ରାଜା,
କରିପାରିବ ଦେବର୍ଷି, କରିପାରିବ?
ନିଶ୍ଚୟ ନିଶ୍ଚୟ କିଛି ପଥ ମୁଁ ଦେବି, ମୁଁ ବତାଇବି।
ଦେବର୍ଷି,
ଶୁଣନ୍ତୁ ରାଜା, ମୁଁ ତ ସହିପାରୁନି କି କହିପାରୁନି ମା ତୋ କଥା, ଘୁରେ ମୋ ମଥା।
ଦେବର୍ଷି,
ରାଜା, ମୁଁ ତ ସହିପାରୁନି କି କହିପାରୁନି ମା ତୋ କଥା, ଘୁରେ ମୋ ମଥା।
ଦେବର୍ଷି।
ଯାହା କର୍ମେ ଯାହା ଲେଖିଛି ବିଧାତା, ଯାହା କର୍ମେ ଯାହା ଲେଖିଛି ବିଧାତା, କରିବୁ ଲୁଚାଇ କାହାରି ମାନ ମୋ କଥା।
ଭାଗ୍ୟ ବିଧାତା। ରାଜା ଦଶରଥଙ୍କ ମଥା ଲେଖିଥିଲେ ଭାଗ୍ୟ ବିଧାତା। ପ୍ରଭୁ ରାଇ ମଥା ମାନ ମୋର କଥା, ପ୍ରଭୁ ରାଇ ମଥା ମାନ ମୋର କଥା, ଦୁଃଖ ଦିନ ବ୍ରଜ ଯୁବତୀ କଥା, ମାନ ମୋ କଥା।
ହଁ ଦେବର୍ଷି, ନିଶ୍ଚୟ ନିଶ୍ଚୟ ତୁମ କଥା ମାନି ରଖିବି ଜୀବନ।
ନାରାୟଣ ନାରାୟଣ।
କିନ୍ତୁ ଦେବର୍ଷି,
ରାଜା,
ଯଦି ନାରାୟଣ ନ ଶୁଣିବେ ମୋରି ଗୁହାରି,
ହେ ପ୍ରଭୁ,
ତେବେ ମୁଁ ଜାଣିବି ଦେବର୍ଷି, ତେବେ ମୁଁ ଜାଣିବି ଲୁହକୁ କରିଛି ମୋ ଜୀବନ ସାଥୀ।
ରାଜା।
ଦଇବ ଦଉଡ଼ି ମଣିଷ ଗାଈ ଛିଡ଼ିକି ଟାଣିବ ତାକୁ ସେଣିକି ଯାଏ। ଦଇବ ଦଉଡ଼ି ମଣିଷ ଗାଈ ଛିଡ଼ିକି ଟାଣିବ ତାକୁ ସେଣିକି ଯାଏ। ନା କହିପାରୁଛି, ନା ସହିପାରୁଛି, ନା ହାରି ପାରୁଛି, ନା ଜିତି ପାରୁଛି, ତଥାପି ବଞ୍ଚିବା କେମିତି? ଲୁହକୁ କରିଛି ଜୀବନ ସାଥୀ, ଲୁହକୁ କରିଛି ଜୀବନ ସାଥୀ। ଲୁହକୁ କରିଛି ଜୀବନ ସାଥୀ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମାତା ଶାକମ୍ବରୀ ମନରେ ଭୟ, ଗର୍ବ, ଅହଙ୍କାର ଏ ସଂସାର ମଧ୍ୟରେ ଏମିତି କଳହ ଲଗାଇଲେ ଯେ ତାହା କଳ୍ପନା ବାହାରକୁ ଚାଲି ଯାଉଛି। ପ୍ରଭୁ, ତୁମେ ତ ମାୟାଧର, ମାୟା କରି ସଂସାର ବକ୍ଷରେ ଚଲାଉଛ ଏଇ ଧରା ପୃଷ୍ଠକୁ। ତୁମେ କଣ ସହିପାରିବ ଏଇ ଦୁଃଖର କଷଣ? ପ୍ରଭୁ, ରକ୍ଷା କରିପାରିବ? ପ୍ରଭୁ, ରକ୍ଷା କରିପାରିବ ପ୍ରଭୁ ତୁମର ଭକ୍ତ ରାଜା ଜୟସେନକୁ? ପ୍ରଭୁ, ହଁ, ଏଇ ଦେବର୍ଷି ନାରଦ ସଦାସର୍ବଦା ସତ କଥା ହିଁ କହିଥାଏ, କିନ୍ତୁ ସତ କହିବା କଥା ହେଲା ସଂସାରରେ ଗୋଟେ କଳି, କାରଣ ଇଏ ହେଉଛି ଗୋଟାଏ କଳି ଯୁଗ। ଆଉ ଏ ଧରିତ୍ରୀ ବକ୍ଷରେ କଳି ଯୁଗରେ ମିଛ କହିଲେ ହିଁ ସଂସାର ମଧ୍ୟରେ ଚାଲିପାରିବ ପଥ, କିନ୍ତୁ ସେଇଟା ମୋ ପକ୍ଷେ ସମକକ୍ଷ ନୁହଁ। କାରଣ ଯେତେ ଦିନ ଆସିଛେ ସଂସାର ମଧ୍ୟକୁ ସତ୍ୟର ବଚନ କହିବା, ଧର୍ମ ବାଟେ ଯିବା, ଗର୍ବ ନ କରିବା, ଅହଙ୍କାର ନ କରିବା, ଧନ ଯୌବନ ଆଶାକୁ ଲୋଭ ପ୍ରତି ଲୋଭ ମାୟାରେ ବାନ୍ଧି ନ ଦେବା। ଆସୁଛି ପ୍ରଭୁ, ଚାଲିଯିବି ସେହି ବୈକୁଣ୍ଠପୁରକୁ। ହେ ରାସ ବିହାରୀ ହେ, ହେ ରାସ ବିହାରୀ ହେ, ଧନ୍ୟ ତବ, ଧନ୍ୟ ତବ, ଧନ୍ୟ ତବ ପ୍ରଭୁ ବାଣୀ। କେତେ ନୀଳା ଲଗାଇଲ, ଆହା କେତେ ନୀଳା ଲଗାଇଲ, ନାରଦ ମାରଇ ବୀଣା। ଧନ୍ୟ ତବ, ଧନ୍ୟ ତବ, ଧନ୍ୟ ତବ ପ୍ରଭୁ ବାଣୀ।